Hi, good morning friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା 4 ଜୁଲାଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସପୋର୍ଟ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ। ଓକେ, ଟେଲିଗ୍ରାମରେ ଜଏନ୍ କରନ୍ତୁ ଫର୍ PDF। Okay, ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ସବୁ କ୍ୱେଶ୍ଚିନ୍ ଆପଣ upcoming exam like Odisha Police, OSSSC, RI, Amin, ARI ସବୁଥିପାଇଁ important friends. Okay, first question କ'ଣ ରହିଛି? Who will be the next Chief Minister of Uttarakhand? Recently ଉତ୍ତରାଖଣ୍ଡର chief minister ଯିଏ ଥିଲେ, ସେ ରିଜିଗ୍ନେସନ୍ ଦେଇଛନ୍ତି। That's Y ନୂଆ ଚିଫ୍ ମିନିଷ୍ଟର ବନାଇବାକୁ ଯାଉଛନ୍ତି। He is Pushkar Singh Dhami. Okay, option A is the correct answer. Pushkar Singh Dhami will be the new or next CM of Uttarakhand. Okay, ଆ ପୂର୍ବରୁ କିଏ ଥିଲେ? ତୀରଥ ସିଂ ରାୱତଜୀ। ଓକେ, ତୀରଥ ସିଂ ରାୱତଜୀଙ୍କ ପୂର୍ବରୁ କିଏ ଥିଲେ? ତ୍ରିଭେନ୍ଦ୍ରମ ସିଂ ରାୱତଜୀ। ଓକେ, ଆଉ କରେଣ୍ଟ ସେଠିର ଗଭର୍ଣ୍ଣର କିଏ ଅଛନ୍ତି? ବେବିରାଣୀ ମୌର୍ଯ୍ୟଜୀ। ଓକେ, ତ କିଏ ବନେଇବାକୁ ଯାଉଛନ୍ତି? ପୁଷ୍କର ସିଂ ଧାମିଜୀ। ଓକେ, ଏ ବିଷୟରେ ଡିଟେଲ୍ସ ଦେଖିବା କ'ଣ ରହିଛି। ଦେଖ, Pushkar Singh Dhami will be the youngest CM of Uttarakhand. ଉତ୍ତରାଖଣ୍ଡର ସବୁଠୁ ୟଙ୍ଗେଷ୍ଟ CM ବନିବାକୁ ଯାଉଛନ୍ତି କିଏ? ପୁଷ୍କର ସିଂ ଧାମି। Okay, 45 year old Pushkar Singh Dhami, an MLA from Khatima constituency in Udham Singh Nagar district. Okay, Udham Singh Nagar ଡିଷ୍ଟ୍ରିକ୍ଟର ଖତିମା କନଷ୍ଟିଟ୍ୟୁଏନ୍ସିରୁ ସେ 45 ବର୍ଷର ଆଉ ସବୁଠୁ ୟଙ୍ଗେଷ୍ଟ CM ସେ ଜଣେ MLA। Okay, two times MLA ହେଇସାରିଛନ୍ତି। ଓକେ, ଖତିମା କନଷ୍ଟିଟ୍ୟୁଏନ୍ସିରୁ। ଓକେ, ଯେଉଁଟାକି ଉଧମ ସିଂ ନଗର ଡିଷ୍ଟ୍ରିକ୍ଟରେ ଅଛି। Okay, Dhami was also associated with Rashtriya Swayamsevak Sangh ସହିତ ସେ ଆସୋସିଏଟ୍ ଅଛନ୍ତି and also served as the state president of Bharatiya Janata Yuva Morcha in Uttarakhand. ସେ RSS ସଂଘ ସହିତ ବି ତାଙ୍କର ଆସୋସିଏଟ୍ ଅଛି ଆଉ ସେ କାମ କରିଛନ୍ତି କ'ଣ ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ, ଯେଉଁଟାକି ଭାରତୀୟ ଜନତା ୟୁବା ମୋର୍ଚ୍ଚା। ଓକେ, ୟୁବା ଯେଉଁ ଭାରତୀୟ ଜନତା ୟୁବା ଦଳ, ସେମାନଙ୍କୁ ନେଇକି ସେ କାମ ବି ସେଠି କରୁଛନ୍ତି, ତାର ପ୍ରେସିଡେଣ୍ଟ ବି ରହିସାରିଛନ୍ତି। Okay, he is served as the officer on special duty for former Uttarakhand CM Bhagat Singh Koshyari in 2002। ପୂର୍ବରୁ ଭଗତ ସିଂ କୋଶିଆରୀଜୀ ବି 2002 ଟାଇମ୍ରେ CM ଥିଲେ ଉତ୍ତରାଖଣ୍ଡର। ସେ ଟାଇମ୍ରେ duty officer, special duty officer ଭାବରେ ଭଗତ ସିଂ କୋଶିଆରୀଜୀଙ୍କ ପାଖରେ ବି କାମ କରିଛନ୍ତି। ଓକେ, କରେଣ୍ଟ ଭଗତ ସିଂ କୋଶିଆରୀଜୀ ଅଛନ୍ତି କ'ଣ ମହାରାଷ୍ଟ୍ରର ଗଭର୍ଣ୍ଣର ପ୍ଲସ୍ ଗୋଆର ବି ଗଭର୍ଣ୍ଣର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, most important friends. Next question, which among the following state has launched students credit card loan scheme for students aiming for higher studies? Recently କେଉଁ ଷ୍ଟେଟ୍ ଲଞ୍ଚ କରିଛି କ'ଣ ଷ୍ଟୁଡେଣ୍ଟ କ୍ରେଡ଼ିଟ୍ କାର୍ଡ଼, ତାକି ସେଇଥିରେ ଯେଉଁ ବି ଷ୍ଟୁଡେଣ୍ଟ ହାୟର ଷ୍ଟଡ଼ିଜ୍ କରିବାକୁ ଯାଉଛନ୍ତି, ଯେଉଁ ବି ଷ୍ଟୁଡେଣ୍ଟ ପାଠ ପଢ଼ିବାକୁ ଇଚ୍ଛା ଅଛି ବଟ୍ ତାଙ୍କ ପାଖରେ ଫାଇନାନ୍ସିଆଲି ସେତିକି ଷ୍ଟେବଲ୍ ନୁହନ୍ତି, ସେମାନଙ୍କ ପାଇଁ ଏ ସ୍କିମ୍ଟା ନେଇ ଆସିଛନ୍ତି କି କେଉଁ state? It is by West Bengal. Option D is the correct answer. Okay, West Bengal recently ଏ ସ୍କିମ୍ଟା ନେଇ ଆସିଛି ତାକି ସେ ସେଇଥିରେ ତା ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ବି ପାଠ ପଢ଼ିବାକୁ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସ୍କିମ୍ଟା ମେନଲି ଆସିଛି। ଓକେ, ତ ଯେଉଁ ଛୁଆର ଫାଦର ମଦର ଇଲିଟରେଟ୍ ଆଉ ସେମାନେ ମାନେ ନର୍ମାଲ କାମ କରି ଦିନ ମଜୁରିଆ କରି ପଇସା ପାଆନ୍ତି, ସେମାନଙ୍କ ପାଇଁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏଇଟା ନେଇ ଆସିଛି, ତାକି ଷ୍ଟୁଡେଣ୍ଟ କ୍ରେଡ଼ିଟ୍ କାର୍ଡ଼ରେ ସେମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯିବ ସେମାନଙ୍କ ହାୟର ଷ୍ଟଡ଼ିଜ୍ ପାଇଁ। Okay, let's more know about West Bengal. Capital Kolkata, CM Mamata Banerjee ji third time ପାଇଁ ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀପ ଧନଖଡ଼ G. Okay, next question, National Postal Workers Day is observed on which date every year? ପ୍ରତିବର୍ଷ ନ୍ୟାସନାଲ୍ ପୋଷ୍ଟାଲ ୱାର୍କର୍ସ ଡେ କେବେ ମନା ହେଉଛି? It is observed on July 1। Every year July 1ରେ national postal workers day ମନା ହେଉଛି, ତାକି ଏଇଥିରେ ଯେଉଁ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟରେ ଯେଉଁମାନେ ବି କାମ କରୁଛନ୍ତି, MTS ପିଅନ୍ଠୁ ଆରମ୍ଭ କରିକି ତା'ର ଏକ୍ଜିକ୍ୟୁଟିଭ୍ ଅଫିସର ଯାଏଁ, ସମସ୍ତଙ୍କୁ କୋମେମୋରେଟ୍ କରି ନ୍ୟାସନାଲ୍ ପୋଷ୍ଟାଲ ୱାର୍କର୍ସ ଡେ ମନା ହେଉଛି। ଆଉ ଏଇଥିରେ ସ୍ପେସିଆଲି ସେମାନଙ୍କୁ ବି କୋମେମୋରେଟ୍ ଆଉ ସେମାନଙ୍କୁ ବି ମାନେ ପ୍ରାୟୋରିଟି ଦିଆଯାଇଛି, ଯେଉଁମାନେ ଅନଲାଇନ୍ ଆମକୁ ଡେଲିଭରି କରି ଦିଅନ୍ତି। ଓକେ, ସେମାନଙ୍କୁ ବି ପ୍ରାୟୋରିଟାଇଜ୍ କରାଯାଇଛି। ଓକେ, ତ National Postal Workers Day is observed on July 1। Whose tenure of Niti Aayog's CEO has extended by one year Till June 2022? Recently ନୀତି ଆୟୋଗର CEO ଭାବରେ କାହାର ପୋଷ୍ଟ ଏକ୍ସଟେଣ୍ଡ କରାଯାଇଛି, ଟିଲ୍ ଗୋଟେ ଇୟର୍ ଏକ୍ସଟେଣ୍ଡ କରାଯାଇଛି ଟିଲ୍ ଜୁନ୍ 2022 ଯାଏଁ? He is କିଏ? Amitabh Kant ji. Option B is the correct answer. Okay, recently Amitabh Kant, ଯିଏକି ନୀତି ଆୟୋଗର CEO, ତାଙ୍କ ଟେନୁଅର୍ ୱାନ୍ ଇୟର୍ ଏକ୍ସଟେଣ୍ଡେଡ଼ କରାଯାଇଛି ଟିଲ୍ ଜୁନ୍ 2022 ଯାଏଁ। ଓକେ, ତ ଏ ବିଷୟରେ ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ ରହିଛି। The Appointment Committee of the Cabinet, ACC, Appointment Committee ହିଁ ଏଇଟା ଏକ୍ସଟେଣ୍ଡ କରିଛି ଯେ ନୀତି ଆୟୋଗର CEO Amitabh Kant, ତାଙ୍କ ଟେନୁଅର୍ ଏକ୍ସଟେଣ୍ଡ କରିଛି ଜୁନ୍ 30 2022 ଯାଏଁ। Okay, this is the third time that Mr. Kant's tenure has been extended. ଏଇଟା ହେଉଛି ତୃତୀୟ ଥର ପାଇଁ ଯେଉଁଥିରେ ଅମିତାଭ କାନ୍ତଙ୍କର ଟେନୁଅର୍ ଏକ୍ସଟେଣ୍ଡ ହେଇଛି। Okay, Mr. Kant was the first appointed as CEO of the federal policy think tank ନୀତି ଆୟୋଗର February 17 2016 for a fixed of 2-year term. ନୀତି ଆୟୋଗର ଫର୍ଷ୍ଟ ଯେବେ ଷ୍ଟାର୍ଟ ହେଇଥିଲା, 1 ଜାନୁଆରୀ 2015ରେ ଫର୍ମେସନ୍ ହେଇଛି, ବଟ୍ ଅନ୍ ଫେବୃଆରୀ 17 2016ରେ ଅମିତାଭ କାନ୍ତଙ୍କୁ ଆପଏଣ୍ଟ କରାଯାଇଥିଲା CEO ଭାବରେ ଫର୍ 2 ଇୟର୍ସ। ତାପରେ ବି ତାଙ୍କର ତିନି ଥର ଟେନୁଅର୍ ଏକ୍ସଟେଣ୍ଡ କରାଯାଇଛି। ନୀତି ଆୟୋଗର ଫର୍ମେସନ୍ ଡେଟ୍ ମନେ ରଖନ୍ତୁ, 1 ଜାନୁଆରୀ 2015। ଓକେ, ହେଡ଼କ୍ୱାର୍ଟର କେଉଁଠି ଅଛି? It is in New Delhi. Chairperson of NITI Aayog କିଏ? ନରେନ୍ଦ୍ର ମୋଦିଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the youngest ever chess grandmaster in history? In ହିଷ୍ଟ୍ରିରେ, ଆଜି ଯାଏଁ ୱାର୍ଲଡ ହିଷ୍ଟ୍ରିରେ ଦେଖିନିଅନ୍ତୁ, କିଏ ସବୁଠୁ youngest ever chess grandmaster ହେଇଛନ୍ତି? He is Abhimanyu Mishra. Abhimanyu Mishra. Okay, option A is the correct answer. ଫଟୋରୁ ହିଁ ଆପଣ ଜାଣିପାରୁଥିବେ କେତେ ୟଙ୍ଗ ସେ। Okay, recently Abhimanyu Mishra has becomes the youngest ever chess grandmaster in history. Okay, ଏ ବିଷୟରେ ଡିଟେଲ୍ସ ଦେଖିବା। ଦେଖ କ'ଣ ରହିଛି। Abhimanyu Mishra, a 12-year old Indian origin boy, become the youngest ever grandmaster in chess on June 30 2021. June 30 2021ରେ ଅଭିମନ୍ୟୁ ମିଶ୍ରା, ଯିଏକି 12 year old Indian origin boy, ସେ ବନିଛନ୍ତି ଇଭର ମାନେ youngest ever grandmaster in chess. Okay, ତ Abhimanyu Mishra, who was only 2.5 year, 2 ବର୍ଷ ଅଧାରୁ ଓଲ୍ଡ, ମାନେ 2 ବର୍ଷ ଅଧେ ହେଇଥିଲା, introduced to chess by his father. ତାଙ୍କ ଫାଦରଙ୍କ ଦ୍ୱାରା ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ଜଷ୍ଟ ତାଙ୍କୁ 2 ବର୍ଷ ଅଧା ହେଇଥିଲା, and broke the record of current under 18 world champion. Okay, CURR, friends. Okay, record ବି ସେତେବେଳେ ତୋଡ଼ୁଥିଲେ କ'ଣ? Under 18 world champion. Okay, world champion ଯିଏ ହେଇଥିଲେ କିଏ? ପ୍ରଜ୍ଞାନନ୍ଦ ରମେଶ ବାବୁ। ଓକେ, ପି ରମେଶ ବାବୁ, ଆପଣ ନାଁଟା ଉଚ୍ଚାରଣ କରିପାରିବେ, ପ୍ରଜ୍ଞାନନ୍ଦା ରମେଶ ବାବୁ, ଯାହାଙ୍କୁ ଏଜ୍ ସେ ଟାଇମ୍ରେ ସେ ୱାର୍ଲଡ ଚାମ୍ପିୟନ୍ ଥିଲେ। ତାଙ୍କୁ କିଏ? ଅଭିମନ୍ୟୁ ମିଶ୍ରାଜୀ। ଅଭିମନ୍ୟୁ ମିଶ୍ରା ଯିଏ, ସେ ତାଙ୍କୁ ହରାଇଥିଲେ। ଓକେ, ତାଙ୍କ ରେକର୍ଡ଼ ବି ଭାଙ୍ଗିଥିଲେ। Earlier on August 12 2002, Sergei Karjakin, okay, Sergei Karjakin has secured the Grandmaster title at the age of 12 years 7 months and becomes the youngest ever Grandmaster. Okay, ଆ ପୂର୍ବରୁ 2002ରେ ସେର୍ଜି କାର୍ଜାକିନ୍ ବନିଥିଲେ, ଯିଏକି 12 ବର୍ଷ 7 ମାସ ହେଇଥିଲେ ତାଙ୍କୁ, ସେ ୟଙ୍ଗେଷ୍ଟ ଥିଲେ। ବଟ୍ ଏବେ ଅଭିମନ୍ୟୁ ମିଶ୍ରା ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country is certified as malaria free by WHO? World Health Organization ଦ୍ୱାରା କେଉଁ କଣ୍ଟ୍ରି ରିସେଣ୍ଟଲି ସାର୍ଟିଫାଏଡ୍ ହେଇଛି malaria free? It is China. China. Okay, option A is the correct answer. Recently WHO declare କରିଛି ଚାଇନା ମ୍ୟାଲେରିଆ ଫ୍ରି ହେଇଛି। Okay, most important question, friends. Malaria free ହେଇଛି ସେଠି। ମ୍ୟାଲେରିଆ ଏବେ କିଛି ବର୍ଷ ହେଲା, ପାଷ୍ଟ କିଛି ବର୍ଷ ହେଲା ଦେଖାଯାଇନି। ଓକେ, ତ ଚାଇନା ବିଷୟରେ ଯଦି ଦେଖିବା, capital Beijing, currency renminbi and President Jinping ji. Okay, next, which of the following bank has launched a Salam Dilse initiative to show gratitude to doctors? Recently କିଏ, କେଉଁ ବ୍ୟାଙ୍କ ଲଞ୍ଚ ମାନେ ଲଞ୍ଚ କରିଛି Salam Dilse initiative to show gratitude to the doctors during this pandemic situation? Okay, ତ ଡକ୍ଟରମାନଙ୍କ ଭ୍ୟାଲୁ ଫ୍ରେଣ୍ଡସ୍ ଆପଣ ବି ଜାଣିଛନ୍ତି, କହିବା ଦରକାର ନାହିଁ। ତ ନର୍ସଠୁ ଆରମ୍ଭ କରି ଡକ୍ଟର ଆଉ ମେଡ଼ିକାଲ ଷ୍ଟାଫ୍ ଆଉ ବାକି ମେଡ଼ିକାଲର ଓନର୍ ଯିଏ, ସେମାନଙ୍କୁ ବି ସମସ୍ତଙ୍କୁ ଗ୍ରାଟିଟ୍ୟୁଡ଼ ଦେଇକି recently HDFC Bank, okay, HDFC Bank ସଲାମ ଦିଲସେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛି, ଯେଉଁଟାକି ସେମାନଙ୍କୁ ବହୁତ ସମ୍ମାନ ଦେଖେଇକି ଡକ୍ଟରମାନଙ୍କୁ। ଓକେ, ତ ICICI bank ବି ଗୋଟେ ଲଞ୍ଚ କରିଥିଲା ଫ୍ରେଣ୍ଡସ୍। ସେଇଟା କ'ଣ ମୁଁ ପ୍ରିଭିୟସ୍ କରେଣ୍ଟ ଆଫେୟାରରେ ଲଞ୍ଚ କରି ମାନେ କହିଥିଲି, ଆପଣ ସେଇଟା କମେଣ୍ଟରେ ଲେଖି ଜଣାଇବେ। ଓକେ, ତ HDFC bank ବିଷୟରେ ଯଦି ଦେଖିବା, headquarter is in Mumbai and MD and CEO କିଏ? ଶଶିଧର ଜଗଦୀଶନ। ଟ୍ୟାଗଲାଇନ୍ କ'ଣ? We understood your world. Okay, next question. Asia's longest high speed track for automobile has been inaugurated in which city? ଏସିଆର ସବୁଠୁ longest high speed track for automobile ମାନଙ୍କ ପାଇଁ ଇନାଗୁରେଟ୍ ହେଇଛି। It is inaugurated by our Union Minister Prakash Javadekar ji, okay, in Indore, MP. Option A is the correct answer. Okay, Prakash Javadekar ji ମାନେ ଇନାଗୁରେଟ୍ କରିଛନ୍ତି ଏସିଆର longest high speed track for automobiles in Indore. Okay, next, what is India's rank in Global Startup Ecosystem Index 2021? ଇଣ୍ଡିଆର ଯେଉଁ ଆମର ଗ୍ଲୋବାଲ୍ ଇକୋସିଷ୍ଟମ୍ ରହିଛି, ଷ୍ଟାର୍ଟଅପ୍ ଇକୋସିଷ୍ଟମ୍, ଚାହେ ବିଜନେସ୍ କ୍ଷେତ୍ରରେ, ଏଣ୍ଟରପ୍ରେନରସିପ୍ କ୍ଷେତ୍ରରେ, ଯେଉଁଥିରେ ବି, ଓକେ, ସେଇଥିରେ ଯେଉଁ ଗ୍ଲୋବାଲ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଇଣ୍ଡେକ୍ସ ରହିଛି 2021ର, ସେଇଥିରେ ଇଣ୍ଡିଆର ର୍ୟାଙ୍କ କେତେ? India's rank is 20th. Option A is the correct answer. ଇଣ୍ଡିଆର ର୍ୟାଙ୍କ ହେଉଛି 20 number. Okay, US topped the index, followed by UK and Israel. Okay, US ଏଥିରେ ଟପ୍ କରିଛି, ତାକୁ ଫଲୋ କିଏ କରିଛି? UK and Israel. Okay, next question ଦେଖିବା। Sumit Malik gets 2-year ban for doping. He was a Sumit Malik 2 ବର୍ଷ ପାଇଁ ବ୍ୟାନ୍ ହେଇଛନ୍ତି ଫର୍ ଡୋପିଂ କେସ୍ରେ। ସେ ଜଣେ କ'ଣ? He was a wrestler. Okay, option A is the correct answer. ସେ ଜଣେ ଇଣ୍ଡିଆନ୍ ରେସଲର, ଯେଉଁଥିରେ ତାଙ୍କୁ ଡୋପିଂ ପାଇଁ, ମାନେ ସେ ଡ୍ରଗ୍ସ ନେଇଥିବା, ଖେଳ ଟାଇମ୍ରେ ସେ ଡ୍ରଗ୍ସ ନେଇଥିବାରୁ ତାଙ୍କୁ 2 ଇୟର୍ ପାଇଁ ବ୍ୟାନ୍ କରାଯାଇଛି। ଓକେ, ସେ Indian wrestler. Okay, next friends, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍। ଏବେ ଡିସ୍କସ୍ କରିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ହେଉଛି, who has launched the website for Nasha Mukt Bharat Abhiyan? ନଶା ମୁକ୍ତ ଭାରତ ଅଭିଯାନର ଗୋଟେ ୱେବସାଇଟ୍ ଲଞ୍ଚ ହେଇଛି, ସେଇଟା କିଏ ଲଞ୍ଚ କରିଛନ୍ତି ଆଉ ସେ କେଉଁ ମିନିଷ୍ଟ୍ରି, ୟୁନିୟନର କେଉଁ ମିନିଷ୍ଟ୍ରି ସେ ଅଛନ୍ତି? ଓକେ, କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍। ଆଉ thanks for watching this video, friends, and if this video is helpful for you, then please like this video, share with your friends, those who are preparing competitive exam, and subscribe this channel if you visit first time. Keep supporting, keep loving. Jai Hind, Vande Mataram.